ପୁଣି ଥରେ ଚର୍ଚ୍ଚାକୁ ଆସିଛି ନୟାଗଡ଼ ଜିଲ୍ଲା, ଯାହାକି ପରୀ ହତ୍ୟାର ଗୁମର ଫିଟି ନଥିବା ବେଳେ ପୁଣି ଜଣେ ଶିଶୁକନ୍ୟା ନିଖୋଜ ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବଧିପାଟଣା ଗ୍ରାମରେ। ମିଳିଥିବା ସୂଚନା ମତେ ଗ୍ରାମର ସବିତା ସାହୁଙ୍କ 3 ବର୍ଷର ଝିଅ ହରପ୍ରିୟା ସାହୁ ଶୁକ୍ରବାର ଦିନ 3ଟା ସମୟରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ଝିଅଟିକୁ ତାଙ୍କ ପରିବାର ଲୋକମାନେ ସବୁଆଡ଼େ ଖୋଜାଖୋଜି କରିବା ପରେ ନ ମିଳିବାରୁ ସେମାନେ ସୁନାଖଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ପାଇବା ପରେ ସୁନାଖଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ଶିଶୁକନ୍ୟାକୁ କେହି ଦୁର୍ବୃତ୍ତ ଉଠାଇ ନେଇଯାଇଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି।
ସମସ୍ତେ ଅଲଗା ଅଲଗା ସର୍ଟ ଟିକେ ନେବେ ନା ଆଉ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।